ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ବନେଇବା ଭେଜିଟେବୁଲ୍ ଚପ୍ର ରେସିପି। ରେସିପିଟି ବନେଇବା ପୂର୍ବରୁ ମୋ ଚ୍ୟାନେଲରେ କେହି ବି ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ବନେଇବା ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ଟି ବନେଇବା ପାଇଁ ମୁଁ ଏଠି କିଛି ଗାଜର, ଏଠି ବିଟ୍ ନେଇଯାଇଛି, ଏଠି ମସରୁମ୍ ନେଇଯାଇଛି, ବାଦାମ, କାଜୁ ଆଣ୍ଡ ଗ୍ରୀନ୍ ମଟର ନେଇଯାଇଛି। ଏଠି ମୁଁ 2ରୁ 3ଟି ଆଳୁ ସିଝେଇକି ରଖିଦେଇଥିଲି ଆଗରୁ, ତାକୁ ଚୋପା ଛଡ଼େଇକି ଏମିତି ରଖିଦେଇଛି। ଚାଲନ୍ତୁ ବନେଇବା ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ର ମୁଁ ଏଠି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ତେଲ ଦେଇଦେଇଛି, ରିଫାଇନ୍ ତେଲ ଦେଇଦେଇଛି। ଏଠି ଦେଖନ୍ତୁ, ତାତିଗଲାଣି। ଆମେ ଆଗରୁ ଭେଜିଟେବୁଲ୍ ଏଇଠି ରଖିଥିଲେ ତ ଏଠି ଫୁଟଣ ମୁଁ ଦେଇଦେଇଛି, ପଞ୍ଚ ଫୁଟଣ, ଆଉ ଗୋଟେରୁ ଦୁଇଟି ପିଆଜ ଦେଇଦେଇଛି କାଟିକି, ପୁରା ଚପ୍ କରିକି ଏମିତି କାଟିକି ନେଇଯିବେ। ଏଠି ମୁଁ ଦେଇଦେଇଛି। ଏଠି ମୋର ପିଆଜଟି ଫ୍ରାଏ ହେଇଯାଇଛି। ମୁଁ ଏଠି ଅଦା, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା କାଟିକି ନେଇଯାଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବେ। ଫ୍ରାଏ କଲା ପରେ ଦେଖନ୍ତୁ, ଏଠି ମୋର ହେଇଗଲାଣି ଫ୍ରାଏ, ଟିକେ ଟିକେ ହେଇଗଲାଣି। ଏଠି ଫ୍ରାଏ ହେଇଯାଇଛି। ଏଠି କଟା ହେଇକି ରଖିଥିବା ଭେଜିଟେବୁଲ୍ ଆଣ୍ଡ ମସରୁମ୍କୁ ମୁଁ ଦେଇଦେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବେ, କାହିଁକି ନା ଏଠି ଗାଜର ଆଉ ବିଟ୍କୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏଠି ମୁଁ ବାଦାମ ଆଉ କାଜୁ ଆଗରୁ ଫ୍ରାଏ କରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଇଛି। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ସବୁକୁ ଫ୍ରାଏ କରିବେ। ଫ୍ରାଏ କଲା ପରେ ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଇଛି। ଏଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଛି, ଜିରା, ଧନିଆ, କରି ପାଉଡ଼ର, ଗରମ ମସଲା ଆଉ କିଛି ହଳଦୀ ଆଉ କାଶ୍ମୀରୀ ଚିଲି। ଏଠି ଦେଲା ପରେ ଦେଖନ୍ତୁ, ପୁରା ପୁରା ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ, ନଚେତ୍ ନାହିଁ ପୋଡ଼ିଯିବ। ମୁଁ ଏଠି ବେସନ 2ରୁ 3 କପ୍ ନେଇଯାଇଛି, ଗୋଟେ ଚାମଚ ଲୁଣ ଦେଇଦେଇଛି ଆଉ ହାଫ୍ ଚାମଚ ଖାଇବା ସୋଡ଼ା ଦେଇଦେଇଛି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ମୁଁ ବେସନଟା ଗୋଳି ଦେଇଛି। ଆପଣ ଏମିତି ହିଁ ରଖିବେ। ଏପଟେ ଆମର ମସଲାଟି ହେଇଗଲାଣି। ମସଲାଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ମଧ୍ୟ ଦେଇଛି ଆଉ ଫ୍ରାଏ ମଧ୍ୟ ସବୁ ସିଝି ବି ଯାଇଛି, ଗାଜର ବିଟ୍ ବି ସିଝି ଯାଇଛି ଏପଟେ। ଆଉ ଏବେ ମସଲାଟି ମୁଁ ଆଳୁ ଆଗରୁ ରଖିଥିଲି ସିଝେଇକି, ତାକୁ ଚକଟିକି ଏଥିରେ ଦେଇଦେଇଛି। ଦେଖନ୍ତୁ, ତାକୁ ଆଳୁ ଆଉ ମସଲାକୁ ବଢ଼ିଆ ଭାବରେ ଆପଣ ମିକ୍ସ କରିଦେବେ। ମିକ୍ସ କଲା ପରେ ସେ ବଢ଼ିଆ ପୁରା ସୁନ୍ଦର ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଏଠି ଆମର ବନେଇବା ପାଇଁ ଆଳୁ ଚପ୍, ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏତେ କେତେ ସୁନ୍ଦର ଭାବରେ ମିକ୍ସ କରିଦେଇଛି। ତାକୁ ଛୋଟ ଛୋଟ ଗୋଲ ହିସାବରେ ଏଠି ମୁଁ କରିଦେଇଛି। ମୁଁ ଆଜି ଟଙ୍କିକିଆ ଆଳୁ ଚପ୍ ବନେଇଛି। ଏଠି ମୁଁ ଗୋଟେ କଡ଼େଇରେ ତେଲ ଦେଇ ଦେଇଥିଲି। ଏଠି ତାତି ଯାଇଛି, ତେଲଟି ଆମର ତାତିଗଲାଣି। ଏମିତି ଛୋଟ ଛୋଟ ଦେଖନ୍ତୁ, ଏମିତି ଗୋଳା କରିକି ଛୋଟ ଛୋଟ ଧୀରେ ଧୀରେ ପକାଇଦେବେ। ମୁଁ ଏଠି ସବୁ ଚପ୍ ଗୁଡ଼ାକୁ ଧୀରେ ଧୀରେ ଗୋଟେ ଗୋଟେ ହିସାବରେ ପକାଇ ଦେଇଛି। ଟିକେ ଟିକେ ଛାଡ଼ି ଛାଡ଼ି ପକାଇବେ, ନଚେତ୍ ନାଇଁ ଲାଗିଯିବ ଚପ୍ ଗୁଡ଼ାକ। ମୁଁ ଏଠି ଚପ୍ ଗୁଡ଼ାକ ଦେଇଦେଇଛି। ଆଉ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଗୋଟେ ପଟ ଆମର ଚପ୍ଟି ହେଇଗଲାଣି। ଆମେ ତାକୁ ଧୀରେ ଆଉ ଗୋଟେ ପଟ ଲେଉଟି ଦେବା, ନଚେତ୍ ନାଇଁ ଚପ୍ଟା ପୁରା ସଫ୍ଟ ଅଛି ନା, ହାଲକା ଅଛି, ଭାଙ୍ଗିଯିବ ନହେଲେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଚପ୍ଟିକୁ ଛାଣିବେ। ହାଇରେ ଦେଲେ ନହେଲେ ପୋଡ଼ିଯିବ ଚପ୍ ଗୁଡ଼ାକ। ଗୋଟେ ପଟ ଆମର ଏଇଠି ହେଇଗଲାଣି। ଆମେ ଗୋଟେ ପଟ ଲେଉଟି ଦେଲେ, ତାକୁ ଆଉ ଗୋଟେ 2 ମିନିଟ୍ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ହେଇଗଲାଣି, ଦୁଇ ପଟ ସାଇଡ଼୍ ହେଇଗଲାଣି। ଆମେ ଚପ୍ ଗୁଡ଼ାକୁ ଛାଣିଦେବା। ଏଠି ଚପ୍ ଗୁଡ଼ାକୁ ଛାଣିକି ରଖିବା ପାଇଁ ମୁଁ ଦୁଇଟି ସାଧା ପେପର୍ ମଧ୍ୟ ନେଇଯାଇଛି। ସାଧା ପେପରରେ ଆପଣ ଏମିତି ଛାଣିକି ରଖିଦେବେ ତ ତେଲ ଯାହା ବି ତେଲ ଥିବ ସବୁ ଆବଜର୍ବ କରିଯିବ। ଆଉ ଏଇଠି ମୋର ଚପ୍ଟି ହେଇଯାଇଛି। ଆଉ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ ଭେଜିଟେବୁଲ୍ ଚପ୍, କେମିତି ଲାଗିଲା ଆଉ ଟେଷ୍ଟ ମଧ୍ୟ କରିକି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏପଟେ ଆଉ କିଛି ଚପ୍ ଥିଲା, ମୁଁ ଦେଇଦେଇଛି। ଏଠି ବି ଆମର ଚପ୍ଟି ହେଇଯାଇଛି। ହେଲା ପରେ ଦେଖନ୍ତୁ, ବଢ଼ିଆ ହେଇଗଲା ଆମର ଭେଜିଟେବୁଲ୍ ଚପ୍। ଭିଡ଼ିଓଟି ଭଲ ଲାଗିଲେ